ମା, ନାଇଁ ମା, ତମେ ଏମିତି କରନି ମା। ତମେ ଭୂମିକୁ ଘରୁ ବାହାର କରିଦିଅନି ମା। ଯାହା ବି ଶାସ୍ତି ଦେବାର ଅଛି ମତେ ଦିଅ, ହେଲେ ଭୂମିଙ୍କ ପ୍ରତି ଏତେ ନିଷ୍ଠୁର ହୁଅନି ମା। ପ୍ଲିଜ ମା, ପ୍ଲିଜ।
ତୁ ଯଦି ଭୂମି ସାଙ୍ଗରେ ଘର ଛାଡ଼ି ଯିବାକୁ ଚାହୁଁଛୁ, ତାହେଲେ ତୁ ଯାଇପାରୁ। ମୁଁ ତତେ ତେଜପୁତ୍ର କରିଦେବି।
ଆକାଶ, ଆକାଶ, ପ୍ଲିଜ ତମେ ମାଙ୍କୁ ବୁଝାଅ। ମା ଯାହା ବି ମୋତେ ଶାସ୍ତି ଦେବେ, ମୁଁ ସବୁ ମାନିବାକୁ ରାଜି ଅଛି ଆକାଶ, ହେଲେ ମୁଁ ଏ ଘର ଛାଡ଼ିକି ଯିବାକୁ ଚାହୁଁନି। ପ୍ଲିଜ ତମେ ମାଙ୍କୁ ବୁଝାଅ ଆକାଶ। ଆକାଶ, ଆକାଶ, ପ୍ଲିଜ ତମେ ବୁଝେଇଲେ ମା ମାନିଯିବେ। ତମେ ଥରଟେ ତାଙ୍କୁ ବୁଝାଅ ଆକାଶ। ଆକାଶ, ପ୍ଲିଜ ଆକାଶ। ଆକାଶ, ଆକାଶ, ପ୍ଲିଜ, ପ୍ଲିଜ ତମେ ମାଙ୍କୁ ବୁଝାଅ। ଆକାଶ, ମାଙ୍କୁ ବୁଝାଅ ତମେ, please, please Akash. Akash, Akash, please ତମେ ମାଙ୍କୁ ବୁଝାଅ। ଆକାଶ, ପ୍ଲିଜ, ପ୍ଲିଜ ଆକାଶ, ମାଙ୍କୁ ବୁଝାଅ ତମେ।
ଭୂମି, କ'ଣ ହେଇଛି ଭୂମି? ମୋ ମାଆଙ୍କୁ କ'ଣ ବୁଝେଇବି? ଭୂମି, ବସ, ଆରାମସେ ବସ। ରୁହ, ମୁଁ ପାଣି ନେଇକି ଆସୁଛି। ନିଅ, ପିଇଦିଅ। ଭୂମି, ତମେ କ'ଣ ସ୍ୱପ୍ନ ଦେଖିଲ?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ଆକାଶ। ମୁଁ ମାଙ୍କୁ କିଛି ବି ସତ କଥା କହୁନି, ହେଲେ ମାଙ୍କୁ କୋଉଠୁ ଏସବୁ କଥା ଜଣା ପଡ଼ିଯାଉଛି ଆକାଶ, ଆଉ ସେ ତାପରେ ମୋତେ ଏ ଘରୁ ବାହାର କରିଦେଉଛନ୍ତି। ହେଲେ ମୁଁ ଯଦି ମାଙ୍କୁ ଏବେ ଏ କଥା କହିବି, ତାହେଲେ ତାଙ୍କ ମନକୁ ବହୁତ କଷ୍ଟ ହେବ। ମୁଁ କ'ଣ କରିବି ଆକାଶ? ମୋତେ ଭାବିଲେ ବି ବହୁତ ଟେନସନ୍ ଲାଗୁଛି।
ଭୂମି, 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 ତମେ ଜମା ବି ବ୍ୟସ୍ତ ହୁଅନି, ଶୋଇପଡ଼ ପ୍ଲିଜ୍। ଭୂମି, କାଲି ଆମେ ଯାହା କଥା ହେବା କଥା କାଲି ସକାଳେ କଥା ହେବା, ଚିନ୍ତା କରନି, ଶୋଇପଡ଼। ଆସ।
ଇଏ ତମେ କ'ଣ କରୁଛ ଆକାଶ?
ଭୂମି, ଚୁପଚାପ ଶୋ, ଶୋ, କହିଲି ନା ଶୋ।
ଏମାନଙ୍କ ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି। ହେ ଭଗବାନ, ଏ ଦି ଜଣଙ୍କ ଯୋଡ଼ି ଉପରେ କାହାର ବି ଯେମିତି ନଜର ନ ଲାଗୁ। ଏମାନେ ସାରା ଜୀବନ ଏମିତି ହିଁ ଏକାଠି ରୁହନ୍ତୁ, ଆଉ ବହୁତ ଜଲ୍ଦି 2ରୁ 3 ବି ହେଇଯାଆନ୍ତୁ। ଏମାନଙ୍କ ଉପରେ ମୋ ନଜର ବି ନ ଲାଗୁ।
ଇଲୋ, ଇଲୋ, ଇଲୋ।
ଛି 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 ଛି, ଆଖି ଆଜି କ'ଣ ନ ଦେଖିଲା ମତେ କହିଲୁ? ହେଁ, ଏ ବାପରେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଝିଅ ତା ସ୍ୱାମୀ ଉପରେ ଗୋଡ଼ ରଖିକି ଶୋଇଛି। ଏ ଟୋକିକୁ ମାନିବାକୁ ପଡ଼ିବ, ଟିକେ ବି ଲାଜ ସରମ ନାହିଁ ୟା ମୁହଁକୁ।
କାହାର ତ କେବେ ଭଲ ଚିନ୍ତା କରିପାରିବୁନି, ହେଲେ କୋଉଠି ଯଦି କିଛି ଭଲ ହଉଛି ତା ଉପରେ ନଜର ପକେଇବାକୁ ଚାଲି ଆସିଲି।
ମୁଁ ତ ଥିଲେ ଏମିତି ଜମା ବି କରିନଥାନ୍ତି।
ଏ ଶାନ୍ତି ଦେବୀ, ଆପଣ ଏ ଭୂମିକୁ କିଛି କହିବା ଦରକାର, କାହିଁକି ନା ଆପଣ ଶାଶୁ ନା, ଆପଣ ଶାଶୁ ହେଇ ବୋହୂ ଉପରେ ଟିକେ ଲଗାମ ଲଗେଇବା ଦରକାର। ହଁ,
ମୁଁ କ'ଣ କରିବା ଦରକାର ଆଉ କ'ଣ ନାହିଁ ସେ କଥା ତୁ ମୋତେ ଶିଖେଇବା ଦରକାର ନାହିଁ। ତା ଛଡ଼ା ଭୂମି ଯାହା କରୁଛି ସେଥିରେ ଭୁଲ କ'ଣ ଅଛି? ଆଁ, ଆରେ ଦି ଜଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପୁରାଣା କଥା ଉଠେଇଲେ ସ୍ତ୍ରୀଙ୍କ ଗୋଡ଼ ସ୍ୱୟଂ ମହାଦେବ ଆଉ ବିଷ୍ଣୁ ବି ଛୁଇଁଥିଲେ, ମୋ ପୁଅ ତ ମଣିଷ।
ସରି ମା, ଆଜି ମୁଁ ଟିକେ ଉଠିବା ଲେଟ୍ ହେଇଗଲା, ବ୍ରେକଫାଷ୍ଟ ଟାଇମ୍ ହେଇଗଲା ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ରୋଷେଇ କରିଦେଉଛି।
ରହ, ଆଜି ଜଳଖିଆ ତିଆରି କରିବା ଦରକାର ନାହିଁ।
କାହିଁକି ମା?
ଆକାଶ, ଆଜି ପ୍ରେମ ଦିବସ ନା, ତୁ ଆଜି ଭୂମିକୁ ନେଇକି ଟିକେ ବାହାରକୁ ଯା। ନିଜ ଉପରେ ତମମାନେ ଟିକେ ଧ୍ୟାନ ଦିଅ, ଘରର ଦାୟିତ୍ୱ ଟିକେ କମ୍ କର। ଆକାଶ ବାବା, ଆଜି କିଛି ପ୍ଲାନ୍ କରି ଭୂମିକୁ ତୁ ସନ୍ଧ୍ୟାବେଳେ ବାହାରକୁ ନେଇଯା, ହେଲା?
ଏ ଶାନ୍ତି ମାଉସୀ ଏତେ ମଡର୍ଣ୍ଣ କେବେଠୁ ହେଲେଣି କେଜାଣି?
ଇଏ ହଁ ପରା, ମୁଁ ବି ସେଇ କଥା କହୁଥିଲି। ଇଏ ଯୋଉ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଯୋଉ ପ୍ରେମ ଦିବସ ପାଳନ କରିବାକୁ ତାଙ୍କ ପିଲାମାନଙ୍କୁ ଯୋଉ ପଠଉଛନ୍ତି, ହେଁ, ହଉ ହଉ ଯାଆନ୍ତୁ ଯାଆନ୍ତୁ। ଏଇ କିନ୍ତୁ ଇଏ ରଶ୍ମି, କିନ୍ତୁ ସେ ଆରତୀ ଆଉ ଆୟୁଷ ଯେମିତି ନ ଯାଆନ୍ତୁ, କାହିଁକି ନା ଆରତୀ ସେ ଅମଣିଷଟା ସାଙ୍ଗରେ ଯାଉ ମୁଁ ସେଇଟା ଚାହୁଁନାହିଁ।
ମା, ତୁ କୋଉ ଟପିକକୁ କୁଆଡ଼େ ନେଇକି ଯାଉଛୁ? ଆରେ ତୋତେ କ'ଣ ନିଜ ଝିଅ ପାଇଁ ଟିକେ ବି ଚିନ୍ତା ନାହିଁ? ଶୁଣୁ, ତୁ ଯେମିତି ଚାହୁଁଛୁ ଆୟୁଷ ଆଉ ଆରତୀ ଏକାଠି ନ ଯାଆନ୍ତୁ, ଠିକ୍ ସେମିତି ମୁଁ ବି ଚାହୁଁଛି ଆକାଶ ଆଉ ଭୂମି ଏକାଠି ନ ଯାଆନ୍ତୁ। ଆଉ ଏ ରଶ୍ମି ଯାହା ଚାହେଁ ସିଏ ଯେମିତି ବି ହେଲେ ସେଇଟା କରିକି ହିଁ ରୁହେ।
ଏମାନେ ଏପର୍ଯ୍ୟନ୍ତ ଯାଏଁ ଆସୁନାହାନ୍ତି କାହିଁକି? ଆରତୀ ତ ସବୁବେଳେ ଠିକ୍ ସମୟରେ ଆସି ରୋଷେଇ କରିଦିଏ, ହେଲେ ସେ ଆଜି ଆସିନି କାହିଁକି? ତାର ଆଜି ରୋଷେଇ କରିବାର ନାହିଁ ନା କ'ଣ? ଆଉ ସିଦ୍ଧି ବି ଏପର୍ଯ୍ୟନ୍ତ ଯାଏଁ ଆସିଲାନି। କଥା କ'ଣ? କ'ଣ ହେଇଛି? ମୁଁ ଯାଇ ବାହାରେ ଦେଖିକି ଆସେ। ଆକାଶ,
ଭୂମି କୁହ।
ତମେ ଚା ଜଳଖିଆ ନ ଖାଇ କୁଆଡ଼େ ଯାଉଛ?
ଭୂମି, ଚା ଜଳିକା ଖାଇଗଲା ବେଳକୁ ମୋର ବହୁତ ଲେଟ୍ ହେଇଯିବ। ଆଜି ଆମ ଦୋକାନରେ ବହୁତ ଭିଡ଼ ହେବ। କିଛି ଜଣ ନିଜ ନିଜ ସୁଇଟି ପାଇଁ ଆମ ଦୋକାନରୁ ସୁଇଟ୍ସ ନେଇକି ଯାଆନ୍ତି ନା, ସେଥିପାଇଁ ଆମ ଦୋକାନରେ ଭିଡ଼ ହୁଏ। ମୋତେ ଯେମିତି ଜଲ୍ଦି ଯିବାକୁ ପଡ଼ିବ। ଭୂମି, ମୁଁ ଆସୁଛି, ହେଲା? ଭୂମି, କ'ଣ ହେଇଛି? ତମ ମନ କାହିଁ ଦୁଃଖ ଅଛି?
ଆଜି ଘରେ କେହି ବି ନାହାନ୍ତି। ଅଭି, ସିଦ୍ଧି, ଆୟୁଷ, ଆରତୀ କେହି ବି ଦେଖାଯାଉନାହାନ୍ତି।
ରୋଷେଇ କରିବାକୁ ବି ଆଜି ଆସିନଥିଲେ। ଏମାନେ ସମସ୍ତେ କୁଆଡ଼େ ଗଲେ କେଜାଣି?
ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ନା, ସେମାନେ ବାହାରକୁ ଯାଇଥିବେ, ଯାଆନ୍ତୁ ସେମାନେ। ସେମିତିରେ ବି ମା ଆମକୁ କହିଛନ୍ତି ଯେ ଆମକୁ ନିଜ ଉପରେ ଟିକେ ଫୋକସ୍ କରିବା ଦରକାର, ଅନ୍ୟ ସବୁ ଦାୟିତ୍ୱ ଟିକେ କମ୍ ନେବା ଦରକାର। କୋ ଭୂମି, ଆମକୁ ମା କଥା ମାନିବା ଦରକାର ନା ନାହିଁ?
ଚାହେ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମୋ ଗୋଡ଼!
ଏ ଶବ୍ଦ କୋଉଠୁ ଆସିଲା?
ମୋ ଗୋଡ଼!
ଭୂମି, ଇଏ ତ ଆଶିଷର ପାଟି ଭଳିଆ ଶୁଭୁଛି।
ଏ ପାଟି ଉପରୁ ଶୁଭୁଛି।
ଚାଲ ଚାଲ, ଜଲ୍ଦି ଚାଲ।
ଏ ରଶ୍ମି, ଏସବୁ ତୁ କ'ଣ ଘରକୁ ନେଇ ଆସିଛୁ? ହାଁ, ଏଥିରେ ତ ଟଙ୍କା ଖର୍ଚ୍ଚ ହେଇଥିବ।
ହଁ, ଟଙ୍କା ତ ଖର୍ଚ୍ଚ ହେଇଛି। ଓହୋ ମା, ତୁ ଏଠି ଟଙ୍କା କଥା କାହିଁକି ଉଠଉଛୁ କହିଲୁ? ଏସବୁ ତ ମୁଁ ମୋ ଆକାଶଙ୍କ ପାଇଁ ଆଣିଛି। ଭଲ ପାଇବାକୁ ଟଙ୍କାରେ ତୁଳନା କରାଯାଇନି, ହେଲା?
ଆରେ ସେଇ ଟଙ୍କା ପାଇଁ ତ ଏତେ କାଣ୍ଡ। ଆକାଶ ସାଙ୍ଗରେ ମୁଁ ତୋ ବାହାଘର ଭାଙ୍ଗି ଦେଇଥିଲି କେବଳ ଟଙ୍କା ପାଇଁ, ଆଉ ତୁ କହୁଛୁ କ'ଣ ନା ଭଲ ପାଇବାକୁ ଟଙ୍କାରେ ତୁଳନା କରାଯାଏନି? ହେଁ, ଆରେ ରଶ୍ମି, ଟଙ୍କା ନଥିଲେ ଭଲ ପାଇବା ବି ବିଷ ଭଳିଆ ଲାଗିବ, ଆଉ ଟଙ୍କା ଥିଲେ ବିଷ ବି ଅମୃତ ସ୍ୱାଦ ଦବ। ହଁ, ହେଲେ ତୁ ମୋ ଝିଅ ହେଇକି ଏତିକି ବୁଝିପାରୁନୁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଝିଅକୁ ମୁଁ କେମିତି ବୁଝେଇବି?
ମୋ ଗୋଡ଼, ମାଲୋ, ମୋ ଗୋଡ଼!
ଆଶିଷ, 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 କ'ଣ ହେଲା ତମର?
କ'ଣ ଆଉ ହବ, ସବୁବେଳେ ତ ଖେଳକୁଦା, ଡିଆଣ୍ଡି, ଦୌଡ଼ା ଦୌଡ଼ି ଏସବୁ କଲା ସେ। କୋଉଠି ମାଡ଼ ବାଜି ଯାଇଥିବ, କୋଉଠି ପଡ଼ି ଯାଇଥିବ। ହଁ, ଏଇଠି ବସି କେଇ କେଇ କାନ୍ଦୁଛି। ମୁଁ ତତେ ମନା କରିଥିଲି ନା ଘର ଭିତରେ ଏମିତି ହନି। ତ ଛୋଟ ପିଲା ହେଇକୁ ନାହିଁ, ବଡ଼ ପିଲା ହେଇଗଲୁଣି, ଟିକେ ଧୀରେ ସ୍ଥିର ରହିବା ଶିଖ।
ଓହୋ ଆକାଶ, ତମେ ଏବେ ବି ତାଙ୍କୁ ଗାଳି କରୁଛ? ବିଚରା ପିଲାଟା କେତେ କଷ୍ଟ ପାଉଛନ୍ତି। ଆଶିଷ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଚାଲ, ମୁଁ ତମ ଗୋଡ଼ରେ ସ୍ପ୍ରେ କରିଦେବି, ହେଲା? ତାପରେ ତମ ଗୋଡ଼ ପୁରା ଠିକ୍ ହେଇଯିବ। ଆସ।
ସ୍ପ୍ରେ ଲଗେଇବା ପରେ ମୁଁ ଠିକ୍ ହେବି କି ନାହିଁ ସେଥିପାଇଁ ମୋର ଜମା ବି ଚିନ୍ତା ନାହିଁ, କାହିଁକି ନା ମୁଁ ତ ଏବେ ବି ଠିକ୍ ଅଛି। ହେଲେ ମୋତେ ଏଥିପାଇଁ ଟେନସନ୍ ଲାଗୁଛି ଯେ ତମେମାନେ ଯଦି ଜାଣିଯିବ ଯେ ମୁଁ ଏବେ ନାଟକ କରୁଛି, ତାପରେ କ'ଣ ହେବ ମୁଁ କିଛି ବୁଝିପାରୁନି।
ସବୁ କିଛି ରେଡି ହେଇଯାଇଛି, ହେଲେ ଭୂମି ଅପା ଆଉ ଭାଇଙ୍କୁ ଏଠିକି କିଏ ନେଇକି ଆସିବ? ମୋ ଉପରେ ଆଉ ଆରତୀ ଅପାଙ୍କ ଉପରେ ଭୂମି ଅପା ରାଗିଛନ୍ତି। ସେ ଆମ କଥା କେବେ ବି ଶୁଣିବେନି। ଏ କାମ ଆଉ କାହାକୁ କରିବାକୁ ପଡ଼ିବ।
ମୁଁ ଆଉ ଅଭି ଗଲେ ଆକାଶ ଭାଇ ଆମ ସହିତ କଥା ହେବନି।
ତାହେଲେ କିଏ ଯିବ ସେମାନଙ୍କ ପାଖକୁ?
ନା, ମୁଁ ଯିବିନି। ସେମାନେ ବହୁତ କଷ୍ଟରେ ହିଁ ମୋ ସହିତ କଥା ହେଇଛନ୍ତି। ମୁଁ ଯଦି ତାଙ୍କୁ ମିଛ କଥା କହିକି ଏଠିକି ଡାକିବି, ତାହେଲେ ସେମାନେ ପୁଣି ଥରେ ମୋ ଉପରେ ରାଗିଯିବେ ଆଉ ମୋ ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେବେ। ମୁଁ ଯିବିନି ନା।
ତମକୁ ହିଁ ଯିବାକୁ ପଡ଼ିବ ଆଶିଷ। ଦେଖ, ଏସବୁ ତମ ପ୍ରାଙ୍କ ପାଇଁ ଷ୍ଟାର୍ଟ ହେଇଛି, ତେଣୁ ତମକୁ ଯିବାକୁ ପଡ଼ିବ। ହଁ ଆଶିଷ, ତମକୁ ହିଁ ଯିବାକୁ ହବ।
ନା ଭାଉଜ, ମୁଁ ଯାଇପାରିବିନି। ତମେମାନେ ମୋତେ ଆଉ ଯାହା କାମ ଦେବ ମୁଁ କରିଦେବି, ହେଲେ ମୁଁ ମିଛ କଥା କହିକି ଭାଇ ଭାଉଜଙ୍କୁ ଏଠିକି ଡାକି ଆଣିପାରିବିନି।
ତମେ ଟେନସନ୍ ନିଅନି, ରୁହ, ମୁଁ ଆଉ ଆୟୁଷ ଭାଇ ଆଶିଷକୁ ବୁଝାଉଛୁ।
ଆଶିଷ, ଚାଲ।
ଚାଲ ଚାଲ
ଚାଲ।
ଆରେ ଏଡ଼କା ଆସୁନ। ତୁ ଭଲସେ ଜାଣିଛୁ, ତୁ ଯଦି ଆମ କଥା ନ ଶୁଣିବୁ ତାହେଲେ ତୋ ଅବସ୍ଥା କ'ଣ ହବ।
ଦେଖ, ଏଇଟା ଚିଟିଂ ହେଉଛି। ତମମାନେ ମୋ ସହିତ ଏମିତି ବ୍ଲାକମେଲ୍ କରିପାରିବନି। ମୁଁ ଆଉ ଛୋଟ ପିଲା ନାହିଁ କି? ହଁ।
ଚୁପ୍! ତୁ ଯେତେ ବି ବଡ଼ ପିଲା ହେଇଯା ନା କାହିଁକି, ସବୁବେଳେ ଆମ ପାଇଁ ଛୋଟ ପିଲା ହିଁ ରହିବୁ, ବୁଝିପାରିଲୁ? ଏବେ କହ, ତୁ ଭଲରେ ଯିବୁ ନା ତୋ ମୁହଁ ଏବେ ଫାଟିବ?
ଠିକ୍ ଅଛି, ମୁଁ ଯିବି ଭାଉଜ, ମୁଁ ଯିବି।
ଆରତି ଅପା, ଏମାନେ ତାଙ୍କୁ କ'ଣ କହିକି ରାଜି କରେଇଥିବେ ବୋଲି ତମେ ଭାବୁଛ? କେଜାଣି, ହେଲେ ଭାଇମାନଙ୍କ କଥା ସେ କାଟି ପାରନ୍ତିନି ନା, ବୋଧେ ସେଇଥିପାଇଁ ରାଜି ହେଇଯାଇଥିବେ।
କ'ଣ ହେଇଛି? ତମେ ମନ ଦୁଃଖ କରୁଛ କାହିଁକି? ତଳକୁ ଚାଲ, ମୁଁ ତମ ଗୋଡ଼ରେ ସ୍ପ୍ରେ କରିଦେବି, ଆସ।
ମତେ ଲାଗୁଛି ଚାଲିପାରିବନି, ଆ ଗୋଡ଼ରେ ବୋଧେ ବହୁତ ଜୋରସେ ମାଡ଼ ବାଜିଯାଇଛି। ଆଶିଷ, ତୋ ହାତ ଦେ, ମୁଁ ତ ଟେକିକି ନେଇଯିବି। ଆ, ତୁ ଜମା ବ୍ୟସ୍ତ ହନି, ଆସ, ହାତ ଦେ। ଆରେ ପାଗଳ, ତୁ ତଳକୁ ଚାଲେ, ମୁଁ ତୋ ପାଦରେ ସ୍ପ୍ରେ ଲଗେଇଦେବି, ଉପରୁ କ'ଣ ଯାଉଛୁ? ଆ, ଦେ ହାତ ଦେ।
ଆରେ ଇଏ ତ ବଡ଼ ଅଜବ ପିଲା, କ'ଣ କରୁଛ ତମେ?
ମୁଁ ଦେଖୁଥିଲି ଆକାଶ ଭାଇ ମୋତେ ଧରି ପାରୁଛି କି ନାହିଁ।
ହଁ, ତତେ ତ ମୁଁ ହିଁ ମିଳିଲି ନା, ମୋ ସାଙ୍ଗରେ ଖେଳିବୁ। ର, ମୁଁ ତ ଦଉଛି, ର ତ ଦଉଛି। ଆଶିଷ,
ତା ମାନେ ଇଏ ନାଟକ କରୁଥିଲେ?
ର ର ଆଶିଷ, ଆଶିଷ ର।
ଆଶିଷ,
ହେ ପ୍ରଭୁ, ମୁଁ ତମକୁ ଯେତେବେଳେ ଯାହା ମାଗିଛି ତାଠୁ ସବୁବେଳେ ତମେ ମୋତେ ଅଧିକା ଦେଇଛ। ମୁଁ ଭୈରବୀ ଘରେ ଆକାଶର ବାହାଘର କରିବାକୁ ଚାହୁଁଥିଲି, ଆଉ ତମେ ତାର ସବୁଠୁ ଭଲ ଝିଅକୁ ମୋ ଘରେ ବଡ଼ବୋହୂ କରି ପଠେଇଲ। ଏବେ ମୋର ଆଉ ଗୋଟେ ଇଚ୍ଛା ପୂରଣ କରିଦିଅ ପ୍ରଭୁ, ମୋତେ ଗୋଟେ ନାତି କି ନାତୁଣୀ ପଠେଇ ଦିଅ। ମୋ ଜୀବନର ସବୁ ମନସ୍କାମନା ପୂରଣ ହେଇଯିବ ପ୍ରଭୁ। ମୋ ଉପରେ ଏତିକି କୃପା କର, କୃପା କର ପ୍ରଭୁ।
ମା, ତୁ ଦେଖିବୁ ଆଜି ଆକାଶ କେମିତି ମୋ ପ୍ରେମରେ ପୁରା ପାଗଳ ହେଇଯିବେ। ଆଉ ଏ ବୁଢ଼ୀ, ଏ ବୁଢ଼ୀର ଇଚ୍ଛା କେବେ ବି ପୂରଣ ହବନି, ବୁଝିଲୁ?
ନାଇଁ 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 ରଶ୍ମି, ମୁଁ କିନ୍ତୁ ସେମିତି ଚାହୁଁନି।
କ'ଣ ହେଲା?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତମେ ଦି ଜଣ ପଛରେ ଏମିତି ଫୁସୁର ଫୁସୁର କ'ଣ ହଉଛ? ରଶ୍ମି, ସେ ଫୁଲ ଧରି ତୁ କୋଉଠୁ ଆସିଛୁ?
ଇଏ ହଁ, ଆକାଶ ମଗେଇଥିଲେ ତ ମୁଁ ତାଙ୍କୁ ହିଁ ଦବାକୁ ଯାଉଥିଲି।
ଯାହା ହଉ, ମୋ କଥାର କିଛି ତ ପ୍ରଭାବ ପଡ଼ିଲା। ଆକାଶ ଭୂମି ପାଇଁ ଏସବୁ ମଗେଇଛି। ଭୂମି ଆଜି ନିଶ୍ଚୟ ବହୁତ ଖୁସି ହେଇଯିବ। ହଉ ହଉ, ଯା ତାକୁ ଦେଇକି ଆସେ।
ଦେଖିଲୁ ତ ବୁଢ଼ୀ କେମିତି ନିଜେ ମୋତେ ଫୁଲ ଦବା ପାଇଁ ପଠଉଛି। ମୁଁ ଚାଲିଲି।
ଅକ୍ଷୟ, ତୁ ଆଜି ଆମକୁ ଅଟକେଇ ଦେଲୁ କ'ଣ ପାଇଁ?
ଅପା, କାହିଁକି ନା ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ମୁଁ ସାଧନାକୁ କହିଥିଲି ସିଦ୍ଧିକୁ କଲ୍ କରିବା ପାଇଁ, ସେ କଲ୍ ରିସିଭ୍ କଲାନି, ଫୋନ୍ କାଟିଦେଲା। ମୁଁ ଭାବୁଥିଲି ଆମେ ସେଠିକି ଯିବା ପୂର୍ବରୁ ତା ସହିତ କଥା ହେଇଥିଲେ ଭଲ ହେଇଥାନ୍ତା, କାହିଁକି ନା ଆମେ ସେଠି ହଠାତ୍ ପହଞ୍ଚିଗଲେ ସେମାନେ ଭାବିବେ ଆମେ ସିଦ୍ଧିକୁ ନେବାକୁ ଆସିଛେ, ତା ବାହାଘର ଜୋର ଜବରଦସ୍ତି ଭାଙ୍ଗି ଦେବାକୁ ଚାହୁଁଛେ, ଅଭିଠାରୁ ତାକୁ ଅଲଗା କରିଦେବାକୁ ଚାହୁଁଛେ। ଆମେ ତା ଇଚ୍ଛା ବିରୁଦ୍ଧରେ କିଛି କଲେ ତାପରେ ସେମାନେ ଆମ କଥା କିଛି ବି ଶୁଣିବେନି। ଅପା, ମୁଁ ଭାବୁଥିଲି ଆମେ ସେଠିକି ଯିବା ପୂର୍ବରୁ ତା ସହିତ ଟିକେ କଥାବାର୍ତ୍ତା ହେଇଗଲେ ଭଲ ହୁଅନ୍ତା।
ହୁଁ, ଠିକ୍ କଥା। ତାକୁ ବି ଲାଗିବା ଦରକାର ଯେ ଆମେ ତା ସାଇଡ଼୍ରେ ଅଛେ। କିନ୍ତୁ ସେ ତ ଆମ ନମ୍ବର ବ୍ଲକ୍ କରିକି ରଖିଛି, ଆମେ କେମିତି ତା ସହିତ କଥା ହେବା?
ଅପା, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
Surprise! Surprise!
ଅପା, ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି ଭଲ ପାଇବାର ଦିନ। ଆମେ ସମସ୍ତେ ପରସ୍ପରକୁ ବହୁତ ଭଲ ପାଉ, ସେଥିପାଇଁ ଫ୍ୟାମିଲି ସହିତ ସେଲିବ୍ରେଟ୍ କରୁଛୁ। ଭୂମି ଅପା, ଆମ ସମସ୍ତଙ୍କୁ ତମେ କ୍ଷମା କରିଦିଅ ପ୍ଲିଜ୍। ଦେଖ, ଯାହା ବି ହେଲା ତମେ ସେସବୁକୁ ଭୁଲିଯାଅ।
ନା,